ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ଭ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆସିଛି ପନିପରିବା ଗଛର କ'ଣ ଯାଦୁ। ଗୋଟିଏ ଜିନିଷ ଦେବା, ଆମେ ଦୁଇଟି ଜିନିଷରେ ତିଆରି କରିବା ଗୋଟିଏ ଲିକୁଇଡ଼ ଖତ। ସେଇ ଲିକୁଇଡ଼ ଖତରେ ଏମିତି ଯାଦୁ ଅଛି, ଗଛରେ ବମ୍ପର ହାରଭେଷ୍ଟିଂ ହେବ। କେବଳ ସେଇ ଜିନିଷ ସବୁ ଦେଇ ନିଅନ୍ତୁ। ମୁଁ କେତେବେଳେ କ'ଣ ଦେବା କଥା ମୁଁ ଆପଣଙ୍କୁ ତ ସେୟାର କରୁଛି, ଆପଣମାନଙ୍କୁ ସେୟାର ମଧ୍ୟ କରୁଛି। ପ୍ରାୟ ମୁଁ ହାରଭେଷ୍ଟିଂ ଭିଡ଼ିଓ ସର୍ଟରେ ଦେଉଛି, ଆପଣମାନେ ଦେଖନ୍ତୁ ନା କେତେ କେତେ ମୁଁ ହାରଭେଷ୍ଟିଂ କରୁଛି। ମୋର ଘର ବି ସେଥିରେ ଚଳେଇ ଦେଉଛି। ତାହେଲେ ଆପଣମାନେ ବା କାହିଁକି ନ କରିବେ? ମୁଁ ଛାତ ଉପରେ ଲଗେଇଛି, ମୋର ବାଡ଼ିରେ ବି ମଧ୍ୟ ଜାଗା ନାହିଁ। ଆମର ଯେତିକି ଟୋଟାଲ୍ ଘର ହେଇଯାଇଛି, ଆମର ଏଇ ଛାତ ଉପରେ ମୁଁ ଗମଲା, ଗ୍ରୋ ବ୍ୟାଗ୍ରେ ଲଗେଇ ମୁଁ ବହୁତ ପନିପରିବା ଅମଳ କରେ। ଯେମିତିକି ଜହ୍ନି ହେଲା, କୁନ୍ଦୁରୁ ହେଲା, ସିମଲା ମରିଚ ହେଲା, ଲଙ୍କା ହେଲା, ଟମାଟୋ, ବୋଇତାଳୁ, ଆପଣଙ୍କର କଖାରୁ ଯାହାକୁ କୁହନ୍ତି, ଲାଉ, ସବୁ ଜିନିଷ ମୁଁ ଲଗାଏ। ଆଉ ଭେଣ୍ଡି ସବୁ ହାରଭେଷ୍ଟିଂ କରେ। ଆପଣଙ୍କୁ ମଧ୍ୟ କିଛି କିଛି ଭିଡ଼ିଓ ମଧ୍ୟ ଦେଉଛି। କେତେଟା ଭିଡ଼ିଓ ବି ରହିଯାଉଛି, ମୁଁ ଭିଡ଼ିଓ ଦେଇପାରୁନି, କାହିଁକି ନା ମୁଁ ଭିଡ଼ିଓ ବି କରିପାରୁନି, ତୋଳି ନେଉଛି, ଯେହେତୁ ଗଛରେ ରହିଲେ ସେଗୁଡ଼ିକ ବୁଢ଼ା ହେଇଯିବ। ତାହେଲେ ଆଜି ଏଇ ଦୁଇଟି ଜିନିଷର କ'ଣ ଯାଦୁ, ଏମିତି କି ଲିକୁଇଡ଼ ମୁଁ ତିଆରି କରିବି ଆଉ କ'ଣ ଦେଉଛି, ଆପଣମାନେ ଦେଖନ୍ତୁ ମୂଳରୁ ଶେଷ ଯାଏଁ। ଆପଣ ବମ୍ପର ହାରଭେଷ୍ଟିଂ କରିବେ ମୋରି ପରି, ଆପଣ ଆଉ କିଣିବା ଆବଶ୍ୟକ ନାହିଁ। ଫ୍ରେଣ୍ଡସ୍, ମାର୍କେଟରୁ ତ କିଣି ଆଣୁଛନ୍ତି ଆପଣମାନେ ଯେଉଁ ପନିପରିବା, ସବୁ କେମିକାଲ ଖତ। ଯଦି ଆମେ ଏମିତି ଛାତ ଉପରେ ହେଉ, ଯଦି ବାଡ଼ି ବଗିଚା ଅଛି, ଆପଣମାନେ ଏମିତି ଲଗେଇ ଯଦି ଅର୍ଗାନିକ୍ ଖତ ଦେଇ ଚାଷ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କର ଶରୀର ଠିକ୍ ରହିବ, ଆପଣ ଭିଟାମିନ୍ ଯଥେଷ୍ଟ ପାଇବେ, ଆପଣଙ୍କର ମଧ୍ୟ ପଇସା କିଛି ବି ମଧ୍ୟ ବଞ୍ଚିବ। ସେଇ ପଇସାରେ ଆପଣମାନେ ଡାଲି, ଲୁଣ ଯାହା କିଛି ଆପଣ କିଣି ମଧ୍ୟ ଘର ପାଇଁ ଆଣିପାରିବେ। ତାହେଲେ ସ୍ୱାଦିଷ୍ଟ ଏଇ ଯେଉଁ ପନିପରିବା ଆମେ ହାରଭେଷ୍ଟିଂ କରିବା, ତା'ର ସ୍ୱାଦ ମଧ୍ୟ ନିଆରା। ଆପଣମାନେ ଦେଖିବେ ଫ୍ରେଣ୍ଡସ୍, ଆପଣ ଲଗେଇ ଯଦି ଗମଲାରେ ଶାଗ ଟିକେ ବି ଲଗାଉଛନ୍ତି, ତା'ର ସ୍ୱାଦ ମଧ୍ୟ ଅଲଗା ଟାଇପ୍ର। ଆପଣ ମାର୍କେଟରୁ କିଣି ଆଣିବା ଶାଗ ଆଉ ଯେଉଁ ଲଗେଇ ଅର୍ଗାନିକ୍ ଖତର ଶାଗ ଦେଇଥିବେ କି ପୁଦିନା ହେଉ କିମ୍ବା କୌଣସି ବି ପନିପରିବା ହେଉ, ଯଦି ଲଗେଇଥିବେ ନା, ଆପଣଙ୍କର ଯଥେଷ୍ଟ ମାତ୍ରାରେ ସ୍ୱାଦ ଆସିବ, ଆହୁରି ମଧ୍ୟ ଭିଟାମିନ୍ ଯୁକ୍ତ ଖାଦ୍ୟ ମଧ୍ୟ ଖାଇବେ। ସେଇ ଯେଉଁ ପନିପରିବାରେ ଆପଣ ତରକାରୀ କରିବେ, ସେଇଠି ମଧ୍ୟ ବହୁତ ସ୍ୱାଦିଷ୍ଟ ଆଉ ବହୁତ ବଢ଼ିଆ ବାସ୍ନା ଆସିଥାଏ। ତାହେଲେ ଆମେ ବା କାହିଁକି ନ କରିବା? ଆମେ କିଛି କିଛି ଯଦି ଲଗେଇ ତା ସାଙ୍ଗରେ ମଧ୍ୟ ଯଦି ଆମେ ଗଛପତ୍ରରେ ଲାଗିବା ଫ୍ରେଣ୍ଡସ୍, ଆପଣ ବହୁତ ଟେନସନ୍ରେ ଥିବେ। ଆଜିକାଲି ଘରେ ଘରେ ବିପି ଲୋକ, ସୁଗାର ପେସେଣ୍ଟ। ଯଦି ଆମେ କିଛି କିଛି ଏମିତି ଗଛ ଲଗେଇ ତା'ର କେୟାର ନେବା, ସକାଳେ ଟିକେ ଯିବା, ଉପରବେଳି ଟିକେ ଯିବା, ଏମିତି ବୁଲିବା ଗାର୍ଡ଼େନରେ, ତାହେଲେ ମଧ୍ୟ ଆପଣଙ୍କର ବିପି ସୁଗାର ମଧ୍ୟ ଟିକେ କମିବ। ତାହେଲେ ଆପଣମାନେ ବା କାହିଁକି ନ ଲଗେଇବେ? ଲଗାନ୍ତୁ ନା, ଅକ୍ସିଜେନ୍ ମଧ୍ୟ ପ୍ରଚୁର ମାତ୍ରାରେ ମିଳିବ। ଅକ୍ସିଜେନ୍ ବି କମିଯାଉଛି, ଲୋକ ସଂଖ୍ୟା ଯେହେତୁ ବଢ଼ୁଛି। ଆମେ ସେଥିପାଇଁ କିଛି କିଛି ଏମିତି ଯଦି ଲଗେଇବା, ଦେଖୁଛନ୍ତି ଖରା ତାତି କେତେ ଆସୁଛି, ତାହେଲେ ଖରା ତାତି ମଧ୍ୟ କମେଇବ ଏଇ ଗଛପତ୍ର। ସମସ୍ତେ ଯଦି ଆମେମାନେ ଏମିତି 10 20ଟି ଗଛ ଲଗେଇ ଯଦି ଆମେ ବାଡ଼ି ବଗିଚାରେ ଆମେ ଅମଳ କରୁଛେ, କିଛି କିଛି ଫୁଲ ଗଛ ଲଗେଇ ଫୁଲ ମଧ୍ୟ ନେଇ ଠାକୁରଙ୍କୁ ଦେଉଛେ, ଗଛ ଲଗାଉଛେ, ତାହେଲେ ମଧ୍ୟ କିଛି କିଛି ଅମ୍ଳଜାନ ମିଳିବ ଆଉ ଆମେ ମଧ୍ୟ କିଛି କିଛି ପଇସା ମଧ୍ୟ ସେଥିରୁ ସଞ୍ଚୟ କରିପାରିବା ଆମେ ଖର୍ଚ୍ଚ ନକରି। ତାହେଲେ ଆସନ୍ତୁ ତ ଆଜି ମୁଁ କହୁଛି କ'ଣ ଦୁଇଟି ଜିନିଷର ଯାଦୁ, କ'ଣ ଦୁଇଟି ଜିନିଷ ପକାଇ ମୁଁ ଗଛରେ କେମିତି ହାରଭେଷ୍ଟିଂ କରୁଛି, ବମ୍ପର ହାରଭେଷ୍ଟିଂ। ଆସନ୍ତୁ ତାହେଲେ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ, ଆପଣମାନେ କେୟାର ନେଇଯାଆନ୍ତୁ। ଗଛ ଯଦି ଲଗେଇ ନାହାନ୍ତି, ଲଗାନ୍ତୁ ମଧ୍ୟ। ମୁଁ ଟ୍ୟାଗ୍ରେ ମଧ୍ୟ ସବୁ ଜିନିଷ ଦେଉଛି, ଗ୍ରୋ ବ୍ୟାଗ୍ ଠୁ ଆରମ୍ଭ କରି ଅର୍ଗାନିକ୍ ଖତ ସବୁ ଦେଉଛି। ଏଇ ଯେଉଁ ଖତ ମୁଁ ଦେଉଛି ବି ବିଶେଷ ଖର୍ଚ୍ଚ ନାହିଁ, ଆପଣମାନେ ଆରାମରେ ମଧ୍ୟ କରିପାରିବେ ଯଥେଷ୍ଟ ପନିପରିବା ଅମଳ। ତାହେଲେ ଆଜି ଦେଖିବା ଫ୍ରେଣ୍ଡସ୍ କ'ଣ, ମୁଁ ତ ସବୁ ଗଛ ଲଗେଇଛି, ଆଜି ମଧ୍ୟ ମୁଁ ବି କିଛି କିଛି କେୟାର ନେଇଯିବି। ଆପଣମାନେ ଯଦି ଗଛ ଲଗେଇଛନ୍ତି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ କେୟାର ନେଇଯାଆନ୍ତୁ। ଏବେ କ'ଣ କରିବା ଫ୍ରେଣ୍ଡସ୍, ମୁଁ ତ ଯଥେଷ୍ଟ ଗଛ ଲଗେଇଛି, ମୁଁ ନେଇଯାଉଛି କ'ଣ ନା କିଛି ଗୋବର ଖତ। ଏଥିରେ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଥାଏ। ଆମେ ଖାଲି ଅମଳ କରିଦେଲେ ହେବନି ଫ୍ରେଣ୍ଡସ୍, ତାକୁ ବି ଆମେ କିଛି କିଛି ଖତ ଦେବା ତ ଆବଶ୍ୟକ। କାହିଁକି ନା ଗଛଟି ଯଦି ବୁଢ଼ା ହେଇଯିବ, ଆମକୁ ଦେବ ନାହିଁ। ଆପଣ ଦେଖୁଥିବେ ଫ୍ରେଣ୍ଡସ୍, ସର୍ଟ ଭିଡ଼ିଓରେ ମୋର।
କାକୁଡ଼ି ଗଛ, ଜହ୍ନି ଗଛ ବୁଢ଼ା ହେଇଗଲାଣି, ତଥାପି ବି ଫଳ ଦେଉଛି। ତାହେଲେ କାହିଁକି? କେବଳ ତାର କେୟାର। ଆପଣ ଯେମିତି କେୟାର ନେବେ, ସେମିତି ଆପଣଙ୍କର ଫଳ ମଧ୍ୟ ଆସିବ। ତାହେଲେ ମୁଁ ସେଇ ଗଛ ବି ମଧ୍ୟ ଉପାଡ଼ିବା ପାଇଁ ମୋତେ ମୋ ଭଲ ଲାଗେନି। ନାଇଁ, ଗଛଟି ଫଳ ଦେଉ, ଆହୁରି ମଧ୍ୟ କିଛି ଦିନ ରଖିବା। ତାହେଲେ ଆପଣମାନେ ବି ଏହିପରି ଭାବରେ ଯଦି ଅର୍ଗାନିକ୍ ଖତ ଦେଇ ଏମିତି କେୟାର ନେଉଛନ୍ତି ଗଛର, ତାହେଲେ ବମ୍ପର ହାରଭେଷ୍ଟିଂ କରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ନେଇଗଲି କ'ଣ ନା ଗୋବର ଖତ। ଆପଣମାନେ ଗୋବର ଖତ ନେଇପାରନ୍ତି କିମ୍ବା ବର୍ମି କମ୍ପୋଷ୍ଟ ଯଦି ରଖିଛନ୍ତି ନେଇପାରନ୍ତି, କିମ୍ବା କିଚେନ୍ ୱେଷ୍ଟ କମ୍ପୋଷ୍ଟ ମଧ୍ୟ ଯଦି ରଖିଛନ୍ତି ଆପଣମାନେ ନେଇପାରିବେ। ଯାହା ନେବେ ଫ୍ରେଣ୍ଡସ୍, ଗୋଟିଏ ହିଁ ନେବେ, ଆପଣ ମିଶାନ୍ତୁନି। ଏଇ ଗୋଟିଏ ଜିନିଷ ନିଅନ୍ତୁ। ମୁଁ ଆହୁରି ଲିକୁଇଡ଼ ଖତ ତ କରିବି, କିନ୍ତୁ ଏଇ ଜିନିଷଟି ମଧ୍ୟ ଆପଣ ପକାଇବେ। ଦେଖନ୍ତୁ, ବର୍ତ୍ତମାନ ଗୋଡ଼ି ଫ୍ରେଣ୍ଡସ୍ ସେଥିରେ ବହୁତ ଅଧିକାଂଶରେ ଥାଏ, ମୁଁ ସେଥିପାଇଁ ଗୋଡ଼ି ଗୁଡ଼ିକ ମଧ୍ୟ କାଢ଼ି ନେଉଛି। ଆପଣମାନେ ଦେଖିବେ, ପନିପରିବାରେ କାକୁଡ଼ି ହେଉ, ଜହ୍ନି ହେଉ, ଯଦି ଗୋଡ଼ି କି ଖପରା ଏମିତି ଟାଇପ୍ର ପଡ଼ିଯାଉଛି, ତାହେଲେ ସେ ପନିପରିବା ମଧ୍ୟ ପିତା ହେଇଯାଇଥାଏ, ତାର ଯଦି ଚେରରେ ସେଇଠି ପଡ଼ିଯାଏ। ଏବେ କ'ଣ କରିବା ଫ୍ରେଣ୍ଡସ୍? ଦେଖନ୍ତୁ, କେତେ ମଧ୍ୟ ଏଇ କୁଟା ଯାକ, ପାଳ ଯାକ ଅଛି, ଏଗୁଡ଼ିକ ଟିକେ କାଢ଼ି ନେବି। ଯେଉଁଠୁ ଖତ ଆଣିଛି ତାଙ୍କର ଟିକେ ଗାଈକୁ ଦେଇ ସେଇ ପାଳ ଯାକ ମିଶାଇ ଦେଉଛନ୍ତି ବୋଧେ। ଦେଖନ୍ତୁ, ବର୍ତ୍ତମାନ କ'ଣ କରିବା ଆମେ? ଏବେ ମୁଁ ନେଇଗଲି ଗୋବର ଖତ। ଲିକୁଇଡ଼ ଖତ ତ ବନେଇବି, ମୁଁ ଆପଣଙ୍କୁ କହିଛି ସେ ଜିନିଷଟି କ'ଣ। ଆଉ ଏଇଠି ହେଉଛି ନିମ୍ବ ପିଡ଼ିଆ। ଏଇ ନିମ୍ବ ପିଡ଼ିଆଟି ମୋ ଟ୍ୟାଗ୍ରେ ମଧ୍ୟ ଦେଇଛି, ଆପଣମାନେ ଅର୍ଡ଼ର କରନ୍ତୁ। ବହୁତ ଭଲ ନିମ୍ବ ପିଡ଼ିଆଟି। ବର୍ତ୍ତମାନ ମୁଁ ତ ବହୁତ ଗଛ ଲଗେଇଛି, ମୋତେ ମିନିମମ୍ ଗୋଟିଏ 6-7ଟି ପକାଇବାକୁ ପଡ଼ିବ ଏଇ ନିମ୍ବ ପିଡ଼ିଆ। କାହିଁକି ଏଇ ନିମ୍ବ ପିଡ଼ିଆଟି ଦେଲେ ଫଙ୍ଗସ୍ ଲାଗେନି ଗଛରେ, ମାଟି ମଧ୍ୟ ସୁରକ୍ଷା ରହେ, ମାଟିର ମଧ୍ୟ ଉର୍ବରତା ରକ୍ଷା କରେ ଏଇ ନିମ୍ବ ପିଡ଼ିଆଟି। ଆପଣମାନେ ନିମ୍ବ ପିଡ଼ିଆ ହେଉ କିମ୍ବା ଫଙ୍ଗିସାଇଡ଼୍, ଫଙ୍ଗିସାଇଡ଼୍ଟି ଯାହା ହେଲେ ବି ସେଇଠି ଅର୍ଗାନିକ୍ ନୁହେଁ, କିନ୍ତୁ ନିମ୍ବ ପିଡ଼ିଆଟି ହେଉଛି ଅର୍ଗାନିକ୍। ମୁଁ ସବୁବେଳେ ଏଇ ନିମ୍ବ ପିଡ଼ିଆଟି ପ୍ରୟୋଗ କରେ। ଦେଖନ୍ତୁ, ଭଲ ଭାବରେ ଏହିପରି ଭାବରେ ଗୋଳେଇ ନେବେ, ମୁଁ ଯେମିତିକି ଗୋଳେଇ ନେଉଛି। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଗୋଳେଇ ନେଲି। ଏବେ କ'ଣ କରିବା? ଗଛରେ ଦେଇନେବା। ଏବେ ଯେତିକି ଲଗେଇଛନ୍ତି ଆପଣମାନେ ପନିପରିବା ଗଛ, ମୁଁ ଆଜି ଆଣିଛି ପନିପରିବା କେମିତି ହାରଭେଷ୍ଟିଂ କରିବେ। ବାଇଗଣ ଗଛ ଦେଖନ୍ତୁ, ବାଇଗଣ ଗଛରେ ମଧ୍ୟ ଆମେ ଦେଇନେବା। ଫ୍ରେଣ୍ଡସ୍, ଦେଖିଛନ୍ତି ତ କେଡ଼େ କେଡ଼େ ବାଇଗଣ ମୁଁ ଲଗେଇଥିଲି, ଗଛରେ ଗଛ ଭର୍ତ୍ତି ହେଉଥିଲା ବାଇଗଣରେ। ତାହେଲେ ଆପଣମାନେ ମୋରି ପରି ଯଦି କେୟାର ନେଇଯାଆନ୍ତି, ଆପଣ ନିଶ୍ଚିତ ଭାବରେ ଭଲ ପନିପରିବା ମଧ୍ୟ ପାଇବେ। ଭେଣ୍ଡି ଗଛ ମଧ୍ୟ, ଏଇ ଭେଣ୍ଡି ଗଛର ପତ୍ର କାଢ଼ି ନେଇଛି। ଆପଣମାନେ କୋଶ୍ଚିନ୍ କରିବେ, ଭେଣ୍ଡି ଗଛର ପତ୍ର କାହିଁକି କାଢ଼ି ନେଇଛି? ଫ୍ରେଣ୍ଡସ୍, ସେ ପତ୍ରରେ ଯଦି ଆପଣମାନଙ୍କର ପୋକ ଲାଗିଯାଉଛି, ନିଶ୍ଚିତ ଭାବରେ ଆପଣ ପତ୍ର ଗୁଡ଼ିକ କାଢ଼ି ନିଅନ୍ତୁ। ପତ୍ର କାଢ଼ି ଆପଣମାନେ କ'ଣ କରିବେ ନା ସ୍ପ୍ରେ ଟିକେ କରିନେବେ। କ'ଣ ସ୍ପ୍ରେ କରିବେ? ନିମ୍ବ ପିଡ଼ିଆ ଟିକେ 1 ଲିଟରରେ 5 ml ପକାଇ ନେବେ। ନିମ୍ବ ପିଡ଼ିଆ ପକାଇ ଆପଣ ସରି, ନିମ୍ ଅଏଲ୍ ଦେଇ ଆପଣମାନେ ପକାଇ ନେବେ। ଆଉ କ'ଣ, ନିମ୍ ଅଏଲ୍ ପକାଇ 5 ml, 3-4 ଟୋପା ପକାଇ ନେବେ। ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ କିମ୍ବା ଶ୍ୟାମ୍ପୁ ପକାଇ ଆପଣମାନେ ସ୍ପ୍ରେ କରିନେବେ ଗଛଟିରେ ପତ୍ର କାଢ଼ିକି। ଯଦି ଆପଣଙ୍କର ଫଙ୍ଗସ୍ ଚାଲିଯିବ, ଆପଣଙ୍କର ଫଙ୍ଗସ୍ ରହିବନି, ଗଛରେ ଯେମିତି ଫଳ ଆସୁଥିଲା ସେମିତି ହିଁ ଫଳ ଆସିବ। ଆପଣ ଗଛର କେୟାର ନେବା ଆବଶ୍ୟକ। ଏଇ ଯେଉଁ ଦେଉଛି ଡ୍ରାଏ ଖତଟି, ଏଇ ଡ୍ରାଏ ଖତଟି ଆପଣ 20 ଦିନକୁ ଥରେ ଦିଅନ୍ତୁ। କାହିଁକି ଗଛରେ ଯେତେ ଫଳ ଆସିବ, ତାକୁ ତ ନାଇଟ୍ରୋଜେନ୍ ଦେଲେ ହିଁ ସେ କଅଁଳିକି ଆଉ ଥରେ ହେବ ନା। ସେଥିପାଇଁ ଆପଣମାନେ ଟିକେ ଟିକେ ଦେଇ ନିଅନ୍ତୁ ଏ ଗୋବର ଖତ ଆଉ ନିମ୍ବ ପିଡ଼ିଆ।
ସବୁ ଗଛରେ ଦେଇନେବା ଯେତିକି ପନିପରିବା ଗଛ। ମୁଁ ଆଜି ତ ପନିପରିବା ଗଛ ହିଁ ଆଣିଛି। ଏଇ ପନିପରିବା ଗଛରେ ସବୁ ଗଛରେ ଦେଇନେବା ଯେତିକି ଗଛ ଅଛି। ମୋର ଫାର୍ଷ୍ଟ ଫ୍ଲୋରରେ ଲାଗିଛି, ସେକେଣ୍ଡ ଫ୍ଲୋରରେ ମଧ୍ୟ ଲାଗିଛି। ମୁଁ ଗୋଟିଏ ସାଙ୍ଗେ ଆପଣଙ୍କୁ ବାରମ୍ବାର ବି କହୁଛି, ଯାହା ବି କରୁଛନ୍ତି ଆପଣ, ଯେତେବେଳେ ବି କେୟାର ନେଉଛନ୍ତି, ଆପଣଙ୍କୁ ଟାଇମ୍ ହେବନି, ଆପଣ ଗୋଟିଏ ଥରରେ ହିଁ କେୟାର ନିଅନ୍ତୁ। ସବୁଥିରେ ଦେବା ଫ୍ରେଣ୍ଡସ୍, ଯେତିକି ଲଗେଇଛନ୍ତି, ଭେଣ୍ଡି ହେଉ, ଆପଣଙ୍କର କଖାରୁ ବୋଇତାଳୁ ହେଉ, ଆପଣଙ୍କର ଲାଉ ହେଉ, କାକୁଡ଼ି, କଲରା, ଜହ୍ନି, ସବୁ। ସବୁ ଗଛରେ ଦେଇନେବେ। ଏଇଟା ହେଉଛି ସିମଲା ମରିଚ। ଦେଖନ୍ତୁ କେତେ ବୁଢ଼ା ହେଇ ମଧ୍ୟ ସେ ଆହୁରି ମଧ୍ୟ ଫୁଲ ଫଳ ମଧ୍ୟ ଦେଉଛି। ମୁଁ ହାରଭେଷ୍ଟିଂ ମଧ୍ୟ କରୁଛି। କଲରା ଗଛ ଯାହା ଲଗେଇଛନ୍ତି, ଯେତିକି ପନିପରିବା ଫ୍ରେଣ୍ଡସ୍ ଅଛି ଲଗେଇବେ। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, ଗଛ ଗୁଡ଼ିକୁ କେଉଁଠି ରଖିବେ ଆପଣଙ୍କର କୋଶ୍ଚିନ୍ ଆସୁଛି। ଆପଣମାନେ ଗଛ ଗୁଡ଼ିକ ଆପଣ ରଖନ୍ତୁ ଖରାରେ ହିଁ, ଛାଇରେ ରଖନ୍ତୁନି, ଫଙ୍ଗସ୍ ଲାଗିବ। ଆପଣଙ୍କର ଯେତିକି ଫଳ ହେବା କଥା ସେତିକି ଫଳ ଦେବନି ଗଛ। ସେଥିପାଇଁ ଆପଣମାନେ ଗଛ ଗୁଡ଼ିକୁ ଖରାରେ ହିଁ ରଖନ୍ତୁ। ସବୁ ଗଛରେ ଫ୍ରେଣ୍ଡସ୍ ଯେତିକି ରଖିଛନ୍ତି, କଲରା, ଆପଣଙ୍କର କାକୁଡ଼ି, ଆପଣଙ୍କର ଲଙ୍କା ଗଛ, ସବୁଥିରେ ଦେବେ। ଖାଲି ଫଳ ଫଳିବ ପାଣି ଦେଇଦେଲେ ନୁହେଁ ଫ୍ରେଣ୍ଡସ୍, ତାକୁ ବି ଆମେ କେୟାର ନେବାକୁ ପଡ଼ିବ। ତାକୁ ମଝିରେ ମଝିରେ କ'ଣ ଦେଉଛି ଆପଣ ଦେଖିବେ, କେମିତି ମୁଁ କ'ଣ କ'ଣ ଲିକୁଇଡ଼ ଖତ ଦେଉଛି, ଡ୍ରାଏ ଖତ ଦେଉଛି, ସେଇ ହିସାବରେ ଆପଣ ଦେବେ ଯଦି ଆପଣଙ୍କର ନିଶ୍ଚିତ ଭାବରେ ବହୁତ ଫଳ ପାଇବେ। ଆପଣମାନେ ବହୁତ ପନିପରିବା ଅମଳ କରିବେ, ଆପଣଙ୍କୁ ଆଉ କିଣିବା ଆବଶ୍ୟକ ନାହିଁ। ଦେଖନ୍ତୁ ବହୁତ ବଡ଼ ବଡ଼ ମଧ୍ୟ ମୋର ହୁଏ। କ'ଣ ନା ଏଇ କୁନ୍ଦୁରି ଫଳ ବହୁତ ହୁଏ, ମୁଁ ବଡ଼ ବଡ଼ ଫଳ ହୁଏ। ମୁଁ ନେଇଯାଇଛି ମଧ୍ୟ, ହାରଭେଷ୍ଟିଂ ମଧ୍ୟ କରିଛି, ଆପଣଙ୍କୁ ସେୟାର ମଧ୍ୟ କରିଛି। ଛୋଟ ଗଛ ମୁଁ ଅଳ୍ପ ଦିନ ହେଲା ଲଗେଇଛି, ଭଲ ଭାବେ ବି ମାଡ଼ିନି, ତଥାପି ଫଳ ଯଥେଷ୍ଟ ଆସୁଛି। ଦେଖନ୍ତୁ ଏବେ ନେଇଯିବା ମଧ୍ୟ ପକେଇବା, ଏଇଠି ମଧ୍ୟ ପକେଇ ନେବା। ଏଇଠି ହେଉଛି କ'ଣ ପୋଇ ଶାଗ, ପୋଇ ଶାଗରେ ମଧ୍ୟ ଦେଇନେବା। ବହୁତ ପୋଇ ହେଇଥିଲା ଫ୍ରେଣ୍ଡସ୍, ମୁଁ ମଧ୍ୟ ଦେଇନିଏ, ବାଣ୍ଟି ନିଏ, କ'ଣ କରିବି ଏତେ। ଏହିପରି ଭାବରେ ଯଦି ଆପଣମାନେ ଫ୍ରେଣ୍ଡସ୍ କେୟାର ନେଉଛନ୍ତି, ବହୁତ ଫଳ ପାଇବେ। ଆପଣ ଯେତିକି ଭାବିଥିବେ ତାଠାରୁ ଅଧିକ ପାଇବେ। 3-4 ମାସ ଧରି ଆପଣମାନେ ପନିପରିବା ଅମଳ କରିବେ। ଦେଖନ୍ତୁ ଏଠି ମଧ୍ୟ ଜହ୍ନି ଲଗେଇଛି, ପେଣ୍ଡି ଜହ୍ନି। ଦେଖନ୍ତୁ କେତେ ହେଇଛି, ଭର୍ତ୍ତି ହେଇଛି। ଲମ୍ବା ଜହ୍ନି ମଧ୍ୟ ଲଗେଇଛି, ବଡ଼ ଜହ୍ନି ଆହୁରି ମଧ୍ୟ ଏଇଠି ମଧ୍ୟ ଲଗେଇଛି। ଏଇଠି ପେଣ୍ଡି ଜହ୍ନି କହିପାରନ୍ତି, ଝୁମ୍ପି କିଏ କିଏ ମଧ୍ୟ କୁହନ୍ତି, କେତେ ପ୍ରକାରର କୁହନ୍ତି। ବର୍ତ୍ତମାନ ଦେଖନ୍ତୁ ଭେଣ୍ଡି ଗଛରେ ମଧ୍ୟ ଦେଇ ନେଉଛି। ଭେଣ୍ଡି ଗଛ ଗୁଡ଼ିକ କେତେ ସୁନ୍ଦର ହେଇଛି ଦେଖନ୍ତୁ। ସବୁ ପନିପରିବାରେ ଦେବେ, ଯେତିକି ଲଗେଇଛନ୍ତି ଗୋଟିଏ ସାଙ୍ଗରେ କେୟାର କରନ୍ତୁ, ଦେଖିବେ ଆପଣଙ୍କର ଟାଇମ୍ ମଧ୍ୟ ବଞ୍ଚିବ, ଆପଣମାନେ କେୟାର ମଧ୍ୟ ଭଲ ଭାବରେ ନେଇପାରିବେ। ଆଉ ଟିକେ ମଧ୍ୟ ବନେଇବାକୁ ପଡ଼ିବ ମୋତେ। ଦେଖନ୍ତୁ ଫ୍ରେଣ୍ଡସ୍, ଭେଣ୍ଡି ଗଛ ମଧ୍ୟ ବହୁତ ବଢ଼ିଆ ହେଇଛି। ଭେଣ୍ଡି ଗଛରେ ମଧ୍ୟ ଯଥେଷ୍ଟ ଫଳ ଆସୁଛି। ଆପଣମାନେ ଏହିପରି ଯଦି କେୟାର ନେଇଯାଆନ୍ତି, ଆପଣଙ୍କର ଭଲ ଫଳ ହେବ ଆଉ ଭଲ ମଧ୍ୟ ପ୍ରଚୁର ମାତ୍ରାରେ ମଧ୍ୟ ଆପଣମାନେ ପନିପରିବା ମଧ୍ୟ ପାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଜହ୍ନି ଗଛରେ ମଧ୍ୟ ଦେଇନେବା। ଦେଖନ୍ତୁ କେତେ ଜହ୍ନି ଫଳିଲାଣି। ଜହ୍ନି ମିନିମମ୍ ଆମର ହେଉଛି 8-10 କେଜି ଖଣ୍ଡେ ମିଳିଲାଣି। ଏ ଗଛ ସବୁ ଫ୍ରେଣ୍ଡସ୍ ସେକେଣ୍ଡ ଫ୍ଲୋରରେ ଲାଗିଛି। ଦେଖନ୍ତୁ, କେତେ ଟମାଟୋ ମଧ୍ୟ ଲାଗିଛି। ଟମାଟୋ ଗଛରେ ମଧ୍ୟ ଫଳ ଆସିବ। ଟିକେ ଟିକେ ଦେଲେ ହିଁ ଫଳ ଗୁଡ଼ିକ ଆସିବ। ଏଇଠି ମଧ୍ୟ ଲଙ୍କା ଗଛ, ଲଙ୍କା ଗଛରେ ମଧ୍ୟ ଦେଉଛି। ଖଡ଼ା ଗଛରେ ମଧ୍ୟ ଟିକେ ଦେଇ ଦେଉଛି। ଯେତିକି ପନିପରିବା ଆପଣ ଗଛରେ ଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କାକୁଡ଼ି ଗଛରେ ମଧ୍ୟ ପକାଇ ନେବା। ଖାଲି ଫଳ ଖାଇଦେଲେ ହେବନି ଫ୍ରେଣ୍ଡସ୍, ତାକୁ ଯେତେ କେୟାର ନେବେ ଆପଣ ସେତେ ଫଳ ମଧ୍ୟ ପାଇବେ। ଦେଖନ୍ତୁ, ବର୍ତ୍ତମାନ ମୁଁ କାକୁଡ଼ି ଗଛରେ ମଧ୍ୟ ପକାଇ ନେଲି। ଏଇଠି ମଧ୍ୟ ଟମାଟୋ ଗଛ ଜାଗାରେ ମଧ୍ୟ ପକାଇ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦୁଇଟି ଜିନିଷ କ'ଣ, ଏଇ ଦୁଇଟି ଜିନିଷର ଯାଦୁରେ ଆପଣଙ୍କର ଗଛରେ ବମ୍ପର ହାରଭେଷ୍ଟିଂ ହେବ। ଏଇ ଦୁଇଟି ଜିନିଷ କ'ଣ ଦେଖନ୍ତୁ। ଆପଣମାନେ 5 ଲିଟର ପାଣି ନେବେ। 5 ଲିଟର ପାଣି ନେଇ ଆପଣମାନେ କ'ଣ କରିବେ? ଦହି ଗୋଟିଏ ନେବେ 250 ml 5 ଲିଟରରେ। ଆଉ ଯଦି 10 ଲିଟର ନେଉଛନ୍ତି, ଆପଣ ଅଧା ଲିଟର ନେବେ ଦହି। ଏହିପରି ନେଇ ଆପଣମାନେ କ'ଣ କରିବେ? ଫେଣ୍ଟି ନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ 250 ml ନେଇଛି ଦହି। ଏଇଠି କ୍ୟାଲସିୟମ୍ ଭରପୁର ହେଇଅଛି ଏଇ ଦହିରେ। ଏଇଠି ଯଦି ଦିଅନ୍ତି ଫ୍ରେଣ୍ଡସ୍, ଆପଣଙ୍କର ଫଳ ମଧ୍ୟ ପ୍ରଚୁର ମାତ୍ରାରେ ଆସିବ ଆଉ ଆପଣଙ୍କ ଗଛ ମଧ୍ୟ ରୋଗ ହେବନି। ଆଉ ଗୋଟିଏ ଜିନିଷ କ'ଣ ଦେଖିବା। ଏଇଟିକୁ ଆପଣମାନେ ଫେଣ୍ଟି ନେବେ। ଫେଣ୍ଟି ଏଇଟିକୁ ମଧ୍ୟ ଦେବେ, ହାଫ୍ ଲିଟରରେ ଦେଇନେବେ ଗୋଟିଏ 250 ml। ମୁଁ ବର୍ତ୍ତମାନ 250 ml ନେଲି। ଏଇଠି କ'ଣ? ଏଇଠି ହେଉଛି ସୋରିଷ ପିଡ଼ିଆ। ଆପଣମାନେ ବେଶୀ କ୍ୱାଣ୍ଟିଟି, ଖରା ହେଉଛି ଯେହେତୁ, ବେଶୀ କ୍ୱାଣ୍ଟିଟି ଦେବେନି। ଏଇଠିକୁ ଆପଣମାନେ କ'ଣ କରିବେ ନା 2 ଲିଟର ପାଣି ନେଇଯିବେ। ନେଇ ଗୋଟିଏ 100 ଗ୍ରାମର ଆପଣ ପକାଇ ନେବେ କ'ଣ? ସୋରିଷ ପିଡ଼ିଆ କେକ୍। ସେଇ କେକ୍ଟିକୁ ପକାଇ ନେବେ। ପକାଇ ଢାଙ୍କୁଣୀ ବନ୍ଦ କରି ଛାଇରେ ରଖିବେ। ରଖି ସେଇଟିକୁ 5 ଦିନ ହେଲା ପରେ ବହୁତ ଦୁର୍ଗନ୍ଧଯୁକ୍ତ ହେବ। 5 ଦିନ ହେଲା ପରେ କାଢ଼ିବେ। କାଢ଼ି ଆପଣମାନେ ସେଇଟିକୁ ଏହିପରି ଭାବରେ ଫେଣ୍ଟି ନେବେ। ଫେଣ୍ଟି ସେଇଟିକୁ ଦେଇନେବେ କେତେ? 5 ଲିଟରରେ 250 ml। ବର୍ତ୍ତମାନ ମୁଁ ପକାଇ ନେଲି। ପକାଇ ଏଥିରେ ଏଇ ସୋରିଷ ପିଡ଼ିଆରେ nitrogen, phosphorus, potassium, zinc, sulphur, magnesium ବହୁତ ପୋଷକ ତତ୍ତ୍ୱ ଅଛି। ଏଗୁଡ଼ିକ ଗଛକୁ ଗଲେ ଗଛରେ ବହୁତ ବମ୍ପର ହାରଭେଷ୍ଟିଂ ହେବ। ଆପଣ ଜାଣିନଥିବେ ଏତେ ଫଳ ଆସିବ, ଏତେ ଫୁଲ ଆସିବ, ଆପଣ ତୋଳି ତୋଳି ଖାଇ ଖାଇ ଥକିଯିବେ। ତାହେଲେ ଆସନ୍ତୁ ଫ୍ରେଣ୍ଡସ୍, ଆମେ ଆଉ ଟିକେ ପାଣି ମିଶାଇଦେବା। ଯେହେତୁ 5 ଲିଟରରେ ଏଇଠି ମିଶାଇବା କଥା ଦହି ଆଉ ଏଇ ଯେଉଁ ସୋରିଷ ପିଡ଼ିଆ ଦୁଇଟିର ଆପଣ ନେଇଯିବେ କେତେ ନା 500 ml ନେବେ। 5 ଲିଟରରେ 500 ml, 10 ଲିଟରରେ ନେବେ 1 ଲିଟର। ଏହିପରି ଭାବରେ ଯଦି ନେବେ ଆପଣ। ଦେଖନ୍ତୁ, ବର୍ତ୍ତମାନ ମୁଁ ଡାଇଲ୍ୟୁଟ୍ କରିନେଲି। ଏବେ ଆସନ୍ତୁ ଆଉ ଟିକେ ପାଣି ମିଶାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏହିପରି ଭାବରେ ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ମିଶାଇ ନେଲି। ଏଥିରେ କେତେ ପୋଷକ ତତ୍ତ୍ୱ ଫ୍ରେଣ୍ଡସ୍। ଆପଣ ଲଙ୍କା ଗଛରେ ଦେବେ, ଆପଣ କ୍ୟାପ୍ସିକମ୍ ଗଛରେ ମଧ୍ୟ ଦେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇନେବି, କଲରା ଗଛରେ ମଧ୍ୟ ଦେଇନେବେ। ଆପଣଙ୍କର ବହୁତ ବଢ଼ିଆ ଫଳ ଆସିବ, ଆପଣ ଖାଇ ଖାଇ ବିରକ୍ତ ହେଇଯିବେ। ଦେଖନ୍ତୁ, ଏଥିରେ ମଧ୍ୟ ଦେଲି, କୁନ୍ଦୁରୁ ଗଛରେ ମଧ୍ୟ ଦେଇନେବି। ଦେଖନ୍ତୁ, ଲଙ୍କା ଗଛରେ, ଭେଣ୍ଡି ଗଛରେ ମଧ୍ୟ ଦେଇନେଲି। ଏବେ ମଧ୍ୟ ଦେଇନେବି ଜହ୍ନି ଗଛରେ। ଦେଖନ୍ତୁ, ଜହ୍ନି ଗଛରେ ମଧ୍ୟ ଦେଇ ନେଉଛି। ଆପଣ ଯେତିକି ପନିପରିବା ସବୁଥିରେ ଦେବେ। ମୁଁ ଆହୁରି ମିଶାଇବି, ମିଶାଇ ସବୁ ଗଛ ଗୁଡ଼ିକରେ ଦେବି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତ କହିଲି ଏ ଦୁଇଟି ଜିନିଷର ଯାଦୁ। ଏଇ ଦୁଇଟି ଜିନିଷ ପକାଇ ଦେଖନ୍ତୁ କେତେ ଫଳ ପାଇବେ ଆଉ ପନିପରିବା ପାଇବେ। ତାହେଲେ ଏଇ ପନିପରିବା ଗଛରେ ଏଇସବୁ ଖତ ଦିଅନ୍ତୁ, ଦେଖିବେ ଯଥେଷ୍ଟ ବମ୍ପର ହାରଭେଷ୍ଟିଂ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ପ୍ରଥମେ ପହଞ୍ଚିଯିବ। ଆପଣମାନେ ଦେଖିବେ, କେୟାର ନେଇଯିବେ ଆଉ ବିନା ମୂଲ୍ୟରେ ଆପଣ ବହୁତ ପନିପରିବା ଅମଳ କରିବେ।
ବାଡ଼ି ବଗିଚା ନଥାଇ ମଧ୍ୟ ଗମଲା, ଗ୍ରୋ ବ୍ୟାଗରେ ଲଗାଇ ଚାଷ କରିପାରିବେ। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।